6 ରାତିରେ ମିନିମମ୍ ଗୌରୀ ଗଣନାଟ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ କରିଛି। ଏଇଟା ହିଁ ପ୍ରଥମ କରିଛି ଏବଂ ଖାଲି ଖଣ୍ଡଗିରି କୁମ୍ଭମେଳାରେ ଐତିହାସିକ ବିଜୟ କରିଛି ଗୌରୀ। ପ୍ରଥମେ ମୋର ମିଡ଼ିଆ ଭାଇମାନଙ୍କୁ ଆନ୍ତରିକ ଅଭିନନ୍ଦନ। ସେମାନେ ଯେ ଆମ ପାଖରେ ଆସି ପହଞ୍ଚି ରାତି ଉଜାଗର ହେଇ ସବୁ କଳାକାର, ପରିଚାଳକ ତଥା କମିଟି ବାଲାଙ୍କର ବାଇଟ୍ ନେଉଛନ୍ତି, ସେଥିପାଇଁ ମୁଁ ଭାରି ଗର୍ବିତ ମନେ କରୁଛି। ନିଦ ନାହିଁ ଯେଉଁ ଆପଣ କ୍ୱେଶ୍ଚନ୍ କଲେ, ଏଇଟା ସତ ଘଟଣା। ଯେଉଁଠି ବେପାର ଥାଏ, ଲୋକ ଭଲ ପାଇବା ଥାଏ ଏବଂ ଯାତ୍ରା ହାଉସଫୁଲ୍ ଥାଏ, ସେଠି ଆପଣମାନଙ୍କୁ ବି ନିଦ ନଥାଏ, କଳାକାରମାନଙ୍କୁ ବି ନିଦ ହୁଏନି ଏବଂ ମ୍ୟାନେଜରଙ୍କୁ ବି ନିଦ ହୁଏନି। ଭାରି ଖୁସି ଲାଗେ, ସେଥିପାଇଁ ନିଦ ଲାଗୁ। 6 ରାତିରେ ମିନିମମ୍ ଗୌରୀ ଗଣନାଟ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବ୍ୟବସାୟ କରିଛି। ଏଇଟା ହିଁ ପ୍ରଥମ କରିଛି ଏବଂ ଖାଲି ଖଣ୍ଡଗିରି କୁମ୍ଭମେଳାରେ ଐତିହାସିକ ବିଜୟ କରିଛି ଗୌରୀ। ନିଶ୍ଚିତ କଥା, ସମସ୍ତେ ଆପଣମାନେ ବି ଦେଖୁଥିବେ, ଆପଣ ସବୁ ପାର୍ଟି ବୁଲୁଛନ୍ତି। ଗୌରୀ ଗଣନାଟ୍ୟ ପ୍ରଥମ ପର୍ଯ୍ୟାୟରେ 5ଟି ପାର୍ଟି, 6ଟି ପାର୍ଟି ମଧ୍ୟରୁ ସବୁଠୁ ଅଧିକ ବ୍ୟବସାୟିକ ସଫଳତା ହାସଲ କରିଛି। ତାର କ୍ରେଡ଼ିଟ୍ ପ୍ରଥମେ ଆମ ପ୍ରଯୋଜକ ଇଞ୍ଜିନିୟର ପ୍ରମୋଦ ସ୍ୱାଇଁଙ୍କୁ ଦେବି, ଦ୍ୱିତୀୟରେ ରାଣୀ ମ୍ୟାଡ଼ାମକୁ ଦେବି, ତୃତୀୟରେ ମୋର ଗୌରୀ ଗଣନାଟ୍ୟ ସମସ୍ତ କଳାକାର ବୃନ୍ଦଙ୍କୁ ଦେବି। ସେମାନଙ୍କ ପାଇଁ ତ ଆମର ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ପ୍ରତ୍ୟେକ ପାର୍ଟିରେ ଯେଉଁମାନେ ଲେବର କାମ କରୁଛନ୍ତି, ସେମାନଙ୍କ ପାଇଁ ସବୁ ପାର୍ଟିର ମାଲିକ ଗଣ, ପରିଚାଳକ ଗଣ ସମସ୍ତେ ଧଉଳି ଗଣନାଟ୍ୟର ଆକ୍ସିଡେଣ୍ଟ ପରେ ପ୍ରାୟ ସମସ୍ତେ ତାଙ୍କ ପ୍ରତି ଗୁରୁତ୍ୱ ଦେଉଛନ୍ତି। ସେମାନେ ଗୋଟେ ରାତି ଧରନ୍ତୁ କାର୍ଯ୍ୟ କଲେ, ଅଲଗା 3 ଦିନ ସେ ଆରାମରେ ଶୁଅନ୍ତି। କିନ୍ତୁ ଗୋଟେ ଭାଇଆ ମାନେ ଆପଣଙ୍କର ମିଡ଼ିଆରେ ପ୍ରସାରିତ ହେଲା ଯେ ତାଙ୍କ ପ୍ରତି ନଜର ନାହିଁ, ସେଇଟା ଭୁଲ କଥା। ସମସ୍ତେ ଯାହା ଖାଆନ୍ତି ମେସ୍ରେ ସେମାନେ ସେୟା ଖାଆନ୍ତି, କିନ୍ତୁ ତାଙ୍କୁ 2 ଓଳି ଏକ୍ସଟ୍ରା ଖାଇବାକୁ ଦିଆଯାଏ, ପଖାଳ, ଆଳୁ ସିଝା, ପିଆଜ ଏବଂ ଆଳୁ ଭଜା ପ୍ରଭୃତି। ସେମାନଙ୍କ ଦରମା ଆଜ୍ଞା ଡେଲି ୱେଜେସ୍ ହିସାବରେ ଆମେ ତାଙ୍କୁ 9,000 ଟଙ୍କା ଲେଖା ପେମେଣ୍ଟ କରୁଛୁ ମାସକୁ, ଏବଂ ତାଙ୍କ ଉପରେ ଯେଉଁମାନେ ସିନିୟର ଅଛନ୍ତି ସେମାନେ 12,000 15,000 ନେଉଛନ୍ତି। ତାଙ୍କର ଯିଏ ମୁରବୀ ସିଏ ଆପଣଙ୍କ ମାସକୁ 40,000ରୁ 50,000 ଟଙ୍କା ନେଉଛି। ନାଇଁ, ରାଣୀ ଆମ ପାର୍ଟି ତରଫରୁ କରାହେଇନି, ସେଇଟା ରାଣୀ ମ୍ୟାଡ଼ାମଙ୍କର ସ୍ୱତନ୍ତ୍ର ପ୍ୟାକେଜ୍ ଥିଲା। ସିଏ ନିଜେ ଡିକ୍ଲାରେସନ୍ କରିଥିଲେ। ଏଇଟା ତାଙ୍କର ପ୍ରଥମ ନୁହେଁ, ଏମିତି ଦାନ ପ୍ରତିଦାନ ସେ ମାସରେ ପ୍ରାୟ 4-5 ଥର କରୁଛନ୍ତି।
ମାନେ ସମ୍ପୂର୍ଣ୍ଣ ଖର୍ଚ୍ଚ ରାଣୀ ପଣ୍ଡା ବହନ କରୁଛନ୍ତି?
ସମ୍ପୂର୍ଣ୍ଣ ଖର୍ଚ୍ଚ ରାଣୀ ପଣ୍ଡା ନିଜେ ବହନ କରିଛନ୍ତି। ଏଇଟା ଆପଣଙ୍କର ଆଜି ଯେଉଁ ବିଦାୟର ଦିନ, ଶେଷ ରାତ୍ରେ କ'ଣ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଗୌରୀ ଗଣନାଟ୍ୟର ଟିକେଟ୍ ସରିଯାଇଛି। ଏଇ ଭଲ ପାଇବାଟା ଓଡ଼ିଶାର 4.5 କୋଟି ଦର୍ଶକ ରାଣୀ ମ୍ୟାଡ଼ାମଙ୍କ ବର୍ତ୍ତମାନ ଭିୱାରରେ ଅଛନ୍ତି। ତେଣୁ ରାଣୀ ମ୍ୟାଡ଼ାମକୁ ଓଡ଼ିଶାର ଲୋକ ବହୁତ ଭଲ ପାଉଛନ୍ତି। ସେ ସମସ୍ତଙ୍କ ହୃଦୟ ଭିତରେ ବର୍ତ୍ତମାନ ପଶିଯାଇଛନ୍ତି, କାହିଁକି ନା ସେ ଜଣେ ବିବାଦୀ ଅଭିନେତ୍ରୀ ନୁହନ୍ତି, ସିଏ ଜଣେ ସରଳ ଭଲ ମଣିଷ, ସେ ଜଣେ ସମାଜସେବୀ ଏବଂ ତାଙ୍କ 30ଟି ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାରେ ସେ ନିଶ୍ଚିତ କୌଣସି ବ୍ୟକ୍ତିକୁ ନା କୌଣସି ବ୍ୟକ୍ତିକୁ, ଗରିବ ଲୋକ, ରୋଗୀ, କାହାର ବାହାଘର ହେଇପାରୁନି, କାହାର ବ୍ରତଘର ହେଇପାରୁନି, ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି କରୁଛନ୍ତି। ତେଣୁ ରାଣୀ ମ୍ୟାଡ଼ାମକୁ ଦେଖିବା ପାଇଁ କିମ୍ବା ସେଲ୍ଫି ନେବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ରହୁଛି। ଆଉ ସେମାନେ ଯେତେବେଳେ ଯେହେତୁ ଯାତ୍ରାରେ ଟିକଟ ପାଇଲେନି, ତେଣୁ ସମସ୍ତେ ଚାରିପଟେ ବୁଲୁଛନ୍ତି, ରାଣୀ ମ୍ୟାଡ଼ାମକୁ ଟିକେ ଦେଖିବେ, ତାଙ୍କ ସେଲ୍ଫି ନେବେ। ଏଇଟା ମୁଁ ମୋ ତରଫରୁ ମୁଁ ପ୍ରଯୋଜକକୁ ଆଗରୁ କହିଥିଲି, ମୁଁ ଏବଂ ଆଶା ରଖିଥିଲି ବିଜନେସ୍ ହେବ, ଏଥିପାଇଁ ଯେ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା, ଖଣ୍ଡଗିରି ମେଳାରେ ଖଣ୍ଡଗିରି ନାଁରେ ନାଟକ ହେଇଛି ଏବଂ ରାଣୀ ପଣ୍ଡାକୁ ଏଠି ବିବାଦୀୟ ଅଭିନେତ୍ରୀ କରାଯାଇଥିଲା। ଏଠି ଆମେ ପ୍ରମାଣ କରିଦେବୁ ଯେ ସେ ଜଣେ ବିବାଦୀୟ ଅଭିନେତ୍ରୀ ନୁହନ୍ତି, ସେ ଜଣେ ସରଳ ମଣିଷ। ଏଇ ନାଟକ ମାଧ୍ୟମରେ ଆମେ ପ୍ରମାଣିତ କରିବୁ। ମୁଁ ପ୍ରଯୋଜକକୁ 6 ମାସ ପୂର୍ବରୁ କହିଥିଲି, ବାବୁ ଆମେ ଖଣ୍ଡଗିରିରେ ସବୁଠୁ ଭଲ ବ୍ୟବସାୟ କରିବା।